ସେଲ୍ ଫେଲ୍ ପୋଡ଼ିଯାଇଥିବ।
ମୁଁ ଉଠେଇନି, ଆସିକି ଉଠଉଥିଲା। ମୁଁ କାଟେ ଦେଖିବୁ ମାନେ।
ଆମ ଗାଁ ଗୋଟେ ମଣିଷ ଉଚ୍ଚର ତାର ଗୋଟେ ଆଠ ଗୋଟେ ଗାଈ ମରିଥିଲା ସେଠି।
ମୁଁ ଆକାଶ କୁମାର। ଆମର ବନ୍ଦ ଫିଡର 11 କେଭି ବର୍ତ୍ତମାନ ତାର ତ ଓଳିକି ପୁରା ତଳକୁ ଲାଗିଯାଇଛି, କାହିଁକିନା ବିଲ ମଝିରେ ତାର ଯେହେତୁ ଯାଇଛି, ବର୍ତ୍ତମାନ ଆମର ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି, ହରକତ ବି ହେଉଛନ୍ତି। କାହିଁକିନା ଗୋଟେ ଗରିବ ଚାଷୀରି ଆଜି ବର୍ତ୍ତମାନ ପାଇଁ ସେ ତା ବିଲରେ ଧାନ କାଟୁଥିଲା, ବର୍ତ୍ତମାନ ମେସିନ୍ ଯାଇକି ତାରରେ ବାଜି ବର୍ତ୍ତମାନ ଲୋକଟି ବହୁତ କ୍ଷତିଗ୍ରସ୍ତ ମଧ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ସେ ଲୋକ ବଞ୍ଚିବ କି ମରିବ, ସେ କଥା ବି କେହି ବି କହିପାରୁନାହାନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଯେଉଁ 11 ଆମର ଯେଉଁ ଅଛନ୍ତି ଜେଇ ସାର୍ ବା ଆମ ଇଲେକ୍ଟ୍ରିକ୍ ଅଫିସର ଯେଉଁମାନେ ଡିପାର୍ଟମେଣ୍ଟରେ ରହିଛନ୍ତି, କିନ୍ତୁ ସେମାନେ ଯଦି ଆସିକି ଆମକୁ ଟିକେ ସହଯୋଗ କରି ତାରଟିକୁ ଟେକି ଦିଅନ୍ତେ, କିନ୍ତୁ ଆମେ ସେତିକି ନିଜ ପାଖରେ ଧନ୍ୟ ମନେ କରିବୁ। କାହିଁକିନା ବର୍ତ୍ତମାନ ଲୋକଟି ମରିଗଲାଣି କି କ୍ଷତି ହେବ, କେତେ କ'ଣ ହେବ, କିନ୍ତୁ ଲୋକଟି କେହି ବି ତାର ସୁଝିପାରିବେନି କିମ୍ବା କେହି ତାଙ୍କ ଘରର ମୂଲ୍ୟଟା ବି ଆମେ ଦେଇପାରିବାନି। ସେଥିପାଇଁ ମୁଁ କହୁଛି, କିନ୍ତୁ ସମସ୍ତ ଜେଇ ସାର୍ଙ୍କ ପାଖରେ ହେଉ କି ଯେକୌଣସି, ଏପର୍ଯ୍ୟନ୍ତ କୌଣସି ପୋଲିସ ଷ୍ଟାଫ୍ ବି ଦେଖା ଦର୍ଶନ ନାହିଁ କି କୌଣସି ଇଲେକ୍ଟ୍ରିକ୍ ବାଲାଙ୍କର ଦେଖା ଦର୍ଶନ ନାହିଁ। ମୁଁ ନିଜେ ବି କଲ୍ କରିଥିଲି ସାର୍ଙ୍କୁ କି ସାର୍, ଏମିତି ତାର ଓହଳି ଯାଇଛି, ଟିକେ ଆପଣ ଆସିକି ନହେଲେ ତାର ଟିକେ ଟେକନ୍ତୁ। କିନ୍ତୁ ସାର୍ ବି ଏପର୍ଯ୍ୟନ୍ତ ବି କୌଣସି ଆସିନାହାନ୍ତି କେହି ତାଙ୍କର ଷ୍ଟାଫ୍। ସେଥିପାଇଁ ମୁଁ ଚାହୁଁଛି କି ତାରଟିକୁ ଟିକେ ଟେକିଲେ ନିଶ୍ଚୟ ଯାହା ବି ହେଲେ କିଛି ଉପକାରିତା ହେବ।